ଭରସା ବିଶ୍ୱାସ ଦୁଇଟି ଶବ୍ଦ ଈଶ୍ୱର ପ୍ରାପ୍ତିର ଗୋଟିଏ ମାର୍ଗ। ହଁ ଦର୍ଶକ ବନ୍ଧୁ, ଭରସା ଓ ବିଶ୍ୱାସ ଈଶ୍ୱର ପ୍ରାପ୍ତିର ଗୋଟିଏ ମାର୍ଗ ହୋଇଥିଲେ ମଧ୍ୟ ଏହାର ଅର୍ଥ ଦୁଇଟି। ଆମ୍ଭେମାନେ ଈଶ୍ୱରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖୁଛେ, କିନ୍ତୁ ଭରସା ରଖିପାରୁନାହିଁ, ଯାହାଫଳରେ କି କୌଣସି କାର୍ଯ୍ୟରେ ଆମେ ସହଜରେ କୃତକାର୍ଯ୍ୟ ହୋଇପାରୁନାହିଁ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ଆଜି ମୋର ଏହି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା। ମୋର କବିତାର ଶୀର୍ଷକ ହେଉଛି ଭରସା ଓ ବିଶ୍ୱାସ। ବିଶ୍ୱାସ ଭରସା ଦୁଇଟି ଶବଦ ଅଟଇ ଗୋଟିଏ ମାର୍ଗ। ବିଶ୍ୱାସ ଭରସା ଦୁଇଟି ଶବଦ ଅଟଇ ଗୋଟିଏ ମାର୍ଗ। ଈଶ୍ୱର ପ୍ରାପ୍ତିର ମାର୍ଗ ଅଟେ ଏହି, ଈଶ୍ୱର ପ୍ରାପ୍ତିର ମାର୍ଗ ଅଟେ ଏହି। ଆପଣେଇ ଥାଏ ଜୀବ, ଆପଣେଇ ଥାଏ ଜୀବ। ଏହି ଆଧ୍ୟାତ୍ମିକ ମାର୍ଗକୁ ପାଇବା ପାଇଁ କେ କରେ ପ୍ରାର୍ଥନା, ଗୀତା ଭାଗବତ ପଢ଼େ କେଉଁ ଜନ, କେ କରେ ପୂଜା ଅର୍ଚ୍ଚନା, କେ କରେ ପୂଜା ଅର୍ଚ୍ଚନା। ଈଶ୍ୱର ବିଶ୍ୱାସ ଥିବାରୁ ମନରେ, ଈଶ୍ୱର ବିଶ୍ୱାସ ଥିବାରୁ ମନରେ ଦିବାରାତ୍ରି ନାମ ଭଜୁ, କିନ୍ତୁ ତାଙ୍କ ପରେ ଭରସା ନ ରଖି, କିନ୍ତୁ ତାଙ୍କ ପରେ ଭରସା ନ ରଖି ନିଜ ଭାଗ୍ୟକୁ ଯେ ନିନ୍ଦୁ, ନିଜ ଭାଗ୍ୟକୁ ଯେ ନିନ୍ଦୁ। ମନ ପ୍ରାଣ ଦୁଃଖ ସବୁକୁ ସମର୍ପି, ମନ ପ୍ରାଣ ଦୁଃଖ ସବୁକୁ ସମର୍ପି ଭରସା କଲେ ପ୍ରଭୁଙ୍କୁ, ଇପ୍ସିତ ଫଳ ସେ ଅବଶ୍ୟ ଦିଅନ୍ତି, ଇପ୍ସିତ ଫଳ ସେ ଅବଶ୍ୟ ଦିଅନ୍ତି। ବୁଝି ଭକ୍ତର ପ୍ରାଣକୁ, ବୁଝି ଭକ୍ତର ପ୍ରାଣକୁ। ପରୀକ୍ଷାରେ ଭଲ କରିବା ବିଶ୍ୱାସ, ପରୀକ୍ଷାରେ ଭଲ କରିବା ବିଶ୍ୱାସ ସବୁରି ମନରେ ଥାଏ। ପରୀକ୍ଷାରେ ଭଲ କରିବା ବିଶ୍ୱାସ ସବୁରି ମନରେ ଥାଏ, କିନ୍ତୁ 100% ନମ୍ବର ରଖିବା, 100% ନମ୍ବର ରଖିବା ଭରସା କାର ନଥାଏ, ଭରସା କାର ନଥାଏ। ଭରସା ମନରେ ନଥିବା ଲୋକଟି, ଭରସା ମନରେ ନଥିବା ଲୋକଟି ସର୍ବଦା କାନ୍ଦି ପକାଏ, ଭାଙ୍ଗି ପଡ଼େ ସିଏ ଟିକିଏ ଦୁଃଖରେ, ଭାଙ୍ଗି ପଡ଼େ ସିଏ ଟିକିଏ ଦୁଃଖରେ, ଧୀରଜ ହରାଇଥାଏ, ଧୀରଜ ହରାଇଥାଏ। ଈଶ୍ୱରଙ୍କ ପରେ ନିଜର କର୍ମରେ, ଈଶ୍ୱରଙ୍କ ପରେ ନିଜର କର୍ମରେ ଭରସା ଅଛି ଯାହାର, ହାରେ ନାହିଁ ସିଏ, କାନ୍ଦେ ନାହିଁ ସିଏ, ଦୁଃଖେ ନ ହୁଏ କାତର, ଦୁଃଖେ ନ ହୁଏ କାତର। ଯାହା ପରେ ଆମେ କରିଛେ ଭରସା, ଯାହା ପରେ ଆମେ କରିଛେ ଭରସା, ସେ ପରା ମଙ୍ଗଳମୟ। ଯାହା ପରେ ଆମେ କରିଛେ ଭରସା, ସେ ପରା ମଙ୍ଗଳମୟ। ଅମଙ୍ଗଳ କେବେ କରନ୍ତିନି କାର, ଅମଙ୍ଗଳ କେବେ କରନ୍ତିନି କାର, ସେ ନିରାମୟ ନିରାକାର, ସେ ନିରାମୟ ନିରାକାର। ଈଶ୍ୱରଙ୍କ ପରେ ବିଶ୍ୱାସର ସହ ଭରସା କରିଲେ ଆମେ, ଈଶ୍ୱରଙ୍କ ପରେ ବିଶ୍ୱାସର ସହ ଭରସା କରିଲେ ଆମେ, ସହଜଲବ୍ଧ ସେ ଆମ ପାଇଁ ହେବେ, ସହଜଲବ୍ଧ ସେ ଆମ ପାଇଁ ହେବେ। ନ ଭୁଲ ଏକଥା କେବେ, ନ ଭୁଲ ଏକଥା କେବେ। ନମସ୍କାର। ଆଲେକ୍ସ ୱାନ୍।